ଚଳିତ ବର୍ଷ ସିବିଏସ୍ଇ ରେଜଲ୍ଟ ପ୍ରକାଶିତ ହୋଇଥିବା ବେଳେ ବିଦ୍ୟା ବିକାଶ ସ୍କୁଲର ଛାତ୍ରଛାତ୍ରୀ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସମ୍ବଲପୁର ଶାସନସ୍ଥିତ ବିଦ୍ୟା ବିକାଶ ସ୍କୁଲର ଛାତ୍ରଛାତ୍ରୀଙ୍କ 100% ପାସ୍ ହାର ରହିଛି। ଚଳିତ ବର୍ଷ ସ୍କୁଲର ଦଶମ ଶ୍ରେଣୀରେ 220 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସମସ୍ତ ଛାତ୍ରଛାତ୍ରୀ ପାସ୍ କରି ଚମତ୍କାର ପ୍ରଦର୍ଶନ କରିଛନ୍ତି। 53 ଜଣ ଛାତ୍ରଛାତ୍ରୀ 90%ରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି। ସ୍କୁଲର ଛାତ୍ର ଶକ୍ତିପ୍ରସାଦ ପଣ୍ଡା 98.4% ମାର୍କ ରଖିଛନ୍ତି। ସେହିପରି ଆରାଧ୍ୟା ଦେବଯାନୀ ରାୟ ଛାତ୍ରୀ ଜଣକ 98% ମାର୍କ ରଖିଛନ୍ତି। ତେବେ ସ୍କୁଲ 100% ଛାତ୍ରଛାତ୍ରୀ ପ୍ରଥମ ସ୍ଥାନ ଆଣିଛନ୍ତି। ଗତକାଲି ପରୀକ୍ଷା ଫଳ ପ୍ରକାଶ ହେବା ପରେ ବିଦ୍ୟା ବିକାଶ ସ୍କୁଲ ପକ୍ଷରୁ ସର୍କିଟ୍ ମିଟ୍ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀ ତଥା ଅଭିଭାବକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରାଯାଇଛି।
ଅନ୍ୟ ବର୍ଷ ପ୍ରତି ବର୍ଷ ତ ଭଲ ରିଜଲ୍ଟସ୍ ହେଇଛି ଆମର। ସିବିଏସ୍ଇ ଦଶମୀ ତ ରିଜଲ୍ଟସରେ ଏ ବର୍ଷ ଟୋଟାଲ୍ 220 ଷ୍ଟୁଡେଣ୍ଟସରୁ 53 students 90% above score କଲେ ଆଉ 98.4%ଟା ଟପର୍ ଆମର ଶକ୍ତି ପ୍ରସାଦ ପଣ୍ଡା କନସେପ୍ଟ ସ୍କୁଲରୁ ପାଇଛନ୍ତି। ଆଉ ତା ବାହାରେ 98 ଏବଭ୍ ଚାରିଟା ପିଲା ପାଇଲେ। ଆଣ୍ଡ ଏଇଟା ଗୋଟେ ସବୁ ବର୍ଷରୁ ଭଲ ରେଜଲ୍ଟ ସେ ବର୍ଷ ବିକାଶ କନସେପ୍ଟ ସ୍କୁଲ ପାଇଛି। 220 ପିଲା ଏକ୍ଜାମ୍ ଦେଇଥିଲେ, ସେ ଭିତରୁ ଆମର 53ଟା ପିଲା 90% ଏବଭ୍ ପାଇଲେ ଆଉ total 100% first division with pass ସମସ୍ତେ ହେଇଛନ୍ତି। Combined effort total teachers, students ଆଉ ମୁଁ ଶ୍ରେୟ ଦେବି ଇଭେନ୍ ପ୍ୟାରେଣ୍ଟସ୍କୁ ବି, ଯେଉଁମାନେ ତାଙ୍କ ପିଲାମାନଙ୍କୁ ଭଲ ଭାବେ ଗାଇଡ଼ କଲେ। ଆଉ ଏଇଟା ଗୋଟେ ବର୍ଷର ତାଙ୍କର ଏଫର୍ଟସ୍ ନାହିଁ, ଟୋଟାଲ ତାଙ୍କର ଯେଉଁ ପ୍ରାଇମେରୀ ଟାଇମ୍ରୁ ଯେଉଁମାନେ ସେମାନେ ତାଙ୍କର ଏଫର୍ଟସ୍ ଦେଇ ଆସିଲେ, ସେଥିର ଫଳାଫଳ ଆଜି ସେମାନେ ଭଲ ରିଜଲ୍ଟସ୍ କରିଛନ୍ତି। ଆଉ ନିଶ୍ଚୟ ପିଲାମାନଙ୍କୁ ଯେଉଁମାନେ ସିଷ୍ଟମ୍ ଓବେ କଲେ, ତା ସାଙ୍ଗରେ ଟିଚର୍ସ ଆଣ୍ଡ ପ୍ୟାରେଣ୍ଟସ୍କୁ ବି। ଆଉ ଡେଫିନେଟଲି ସ୍କୁଲର ଯେଉଁ କରିକୁଲମ୍ ଅଛି, ଯେଉଁ ସିଷ୍ଟମ୍ ଅଛି, ସେଟା ନେଇକିନା ହିଁ ପିଲାମାନେ ତାଙ୍କର ସଫଳତା ପାଇଲେ। ଏଇ ବର୍ଷ ତ ଫାର୍ ବେଟର୍ ରିଜଲ୍ଟସ୍ ହେଇଛି ଆମର। ଅନ୍ୟ ବର୍ଷ ଆରାଉଣ୍ଡ 10ରୁ 15% ପିଲା 90% ଏବଭ୍ ପାଉଥିଲେ, ଏ ବର୍ଷ ଆରାଉଣ୍ଡ 22ରୁ 23% ପିଲା 90% ଏବଭ୍ ପାଇଛନ୍ତି। ଆଶାରୁ ବହୁତ ଭଲ ରିଜଲ୍ଟସ୍ କଲେ ଏଥର ପିଲାମାନେ। ଆଉ ଯେମିତି ଯେଉଁ ପ୍ରକାର ଏବେ ଏକ୍ଜାମିନେସନ୍ ସିଷ୍ଟମ୍ ହେଲା, ପୂର୍ବରୁ ଯେମିତି ଗ୍ରେଡ଼ିଂ ସିଷ୍ଟମ୍ରେ ଏବେ ପୁଣି ପରସେଣ୍ଟେଜ୍ ସିଷ୍ଟମ୍କୁ ଆସିଲା, ସେଟା ନେଇକିନା ପିଲାମାନଙ୍କ ଯେଉଁ ପ୍ରେସର ଯେଉଁ ଆଗ କହୁଥିଲେ, ସେ ବିନା ପ୍ରେସରରେ ପିଲାମାନେ ଯେଉଁ ତାଙ୍କର ପ୍ରାକ୍ଟିସ୍ ଯେଉଁ ରେଗୁଲାର ଏକ୍ଜାମ୍ସରେ ଚାଲିଛି, ସେ ପ୍ରାକ୍ଟିସ୍ ହେତୁ ପିଲା ଭଲ ରିଜଲ୍ଟସ୍ ଆଣିପାରିଲେ ବୋଲି ମୁଁ ଆଶା।
ଆରାଧ୍ୟା ଦେବଯାନୀ ରାୟ। ସିବିଏସ୍ଇ 10th ବୋର୍ଡ଼ରେ 98% ଅଛି ଆଉ ବହୁତ ଖୁସି ଲାଗୁଛି, ପରିଶ୍ରମର ଫଳ ମିଳିଛି। Forward, I will pursue science stream and ମୋର ଗୋଲ୍ ଅଛି ଡକ୍ଟର ବନିବାର, ତ ନିଟ୍ ଏକ୍ଜାମ୍ ପାଇଁ ମୁଁ ପ୍ରିପେୟାର କରିବି। ଏଟା ତ 6 ଟୁ 7 ଆୱାର୍ସ ହେଇଯାଉଥିଲା, ବଟ୍ ଟାସ୍କ କମ୍ପ୍ଲିଟ୍ କରିବା ପାଇଁ କେତେ ଘଣ୍ଟା ବି ଯାଉଥିଲା। ଏକ୍ସପେକ୍ଟେସନ୍ ଥିଲା 98 ଅଛି, 99 ଥିଲା, ବଟ୍ ଖୁସି ଅଛି ଯାହା ବି ଆସିଛି। ଟିଚର୍ସ ମାନଙ୍କ 24x7 guidance ଥିଲା ଆଉ ପ୍ରିନ୍ସିପାଲ୍ ମ୍ୟାମ୍ଙ୍କର ବି ବହୁତ ସାରା ସପୋର୍ଟ ଥିଲା। ମୋ ପ୍ୟାରେଣ୍ଟସ୍ ମାନେ ସବୁବେଳେ ମୋତେ ସପୋର୍ଟ କରୁଥିଲେ ହାଇଜ୍ ଆଉ ଲୋଜ୍ରେ, ଆଉ ସେଥିପାଇଁ ତ ପରିଶ୍ରମର ଫଳ ମିଳିଛି ସମସ୍ତଙ୍କୁ।
ନମସ୍କାର, ମୋ ନାଁ ହେଉଛି ସୁବ୍ରଜିତ ସାହୁ। ମୁଁ ଦଶମ ଶ୍ରେଣୀର ଛାତ୍ର। ଏଥର ସିବିଏସ୍ଇ ପରୀକ୍ଷାରେ ମୁଁ 98.2% ଆଣିଛି ଏବଂ ବହୁତ ମୋତେ ଖୁସି ଲାଗୁଛି କି ମୁଁ ଏତେ ପରିଶ୍ରମ କରିଛି। ମାତା ପିତା ସମସ୍ତେ ଖୁସି ଅଛନ୍ତି। ଏହା ପାଇଁ ମୁଁ ମୋର ଅଧ୍ୟାପକଗଣ, ଟିଚର୍ସ, ପ୍ୟାରେଣ୍ଟସ୍ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି। ତାଙ୍କର ସହଯୋଗ ଯୋଗୁଁ ଆମେ ଏତେ ଭଲ କରିପାରିଛୁ। ଆଉ ଲୋକମାନେ କହନ୍ତି କି ଦିନକୁ ପାଠ ପଢ଼ିବାକୁ ହେଲେ, 10th ପରୀକ୍ଷାରେ ଭଲ ମାର୍କ ଆଣିବାକୁ ହେଲେ ଦିନକୁ 7-8 ଘଣ୍ଟା ପଢ଼ିବା କଥା। କିନ୍ତୁ ମୁଁ କହୁଛି ଯେ ଦିନକୁ 4-5 ଘଣ୍ଟା ପଢ଼ିଲେ ବି ହେବ, କିନ୍ତୁ ଆପଣଙ୍କୁ ପୁରା ଧ୍ୟାନ ସହ ସେଲ୍ଫ ଷ୍ଟଡ଼ି କରିବାକୁ ପଡ଼ିବ। କିଛି ଯଦି ଆପଣ ଫୋନ୍ ଦେଖନ୍ତି କି ପାଠ ପଢ଼ିବା ଜାଗାରେ ରିଲ୍ସ ଦେଖନ୍ତି, ତାହେଲେ ଆପଣଙ୍କର ଧ୍ୟାନଟା ହଟିଯାଏ। ତ ମୁଁ କହିବା ପାଇଁ ଚାହୁଁଛି, ଆପଣ ଯେତେ ପଢ଼ନ୍ତୁ, ଧ୍ୟାନ ସହ ପଢ଼ନ୍ତୁ। ଏମିତି କଲେ ଆପଣ ଯେତିକି ଚାହୁଁଛନ୍ତି ଏତିକି ମାର୍କ ଆଣିପାରିବେ। ଥିଲା ମାନେ ଭଲ ମାର୍କ ଆସିଛି। ସାଇନ୍ସରେ ଆଉ ଟିକେ ଇମ୍ପ୍ରୁଭ୍ କରିପାରିଥାନ୍ତି ବୋଲି ଭାବୁଥିଲି। ତ ନିଟ୍ ଏକ୍ଜାମ୍ ଦେଇ ମୁଁ ଗୋଟେ ଡକ୍ଟର ହେବି, ଗୋଟେ ଭଲ ମଣିଷ ହେବି ବୋଲି ଭାବିବାର ଆଶା ରଖିଛି।
The results. I must say this is a combined effect of effort of all the students along with teachers and nevertheless the parents also. You all are equally means you all are equally important for these results.
And your involvement shows that nothing is impossible. And